ମୋ ବଡ଼ଭାଇ, ତା ବଡ଼ଭାଇର ଝିଅର ମୁଁ ବର।
ଆଜ୍ଞା, ତମେ ଗୋଟେ କଥା ଲକ୍ଷ୍ୟ କର। ଆଙ୍କ ବୋପା, ତାଙ୍କ ମା, ତାଙ୍କ ମାର ଘଇତାର ପୁଅ।
ତୁ ହଉଛୁ ମୋ ମାର ଘଇତା। ଯା ଯା, ମତେ 3 ବର୍ଷ ହେଇଥିଲା ମୋ ବୋଉ ମଲା, ଆଉ ଆଜି ତୁ ଘଇତା ହବୁ। ହଁ।
ତମର ବୋଲେ ତ ଗାଣ୍ଡିରୁ ପବନ କାଢିବା କଥା।
ଏ ହାରମୋନିୟମ ସ୍କେଲ ପାଇବ ନା କଣ? ହଁ। ହଁ। ଏକ, ହଁ। ହଁ। ଲାଗି ଲାଗି। ଆରେ ପାତାଳେ ଅନ୍ତରୀକ୍ଷେ ଦଶ ଦିଶ ଗଗନେ ସର୍ବଶୈଳେ ସମୁଦ୍ରେ ଭସ୍ମେ ଲୌହେ ଚ କାଷ୍ଠେ କ୍ଷିତି ଜଳ ପବନେ ସ୍ଥାବରେ ଜଙ୍ଗମେ ବା ଦକ୍ଷେ ସର୍ବୌଷଧୀନାଂ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବତ୍ର ସ୍ଥିତି ବିଜୟତୋ ପାତୁ ମା ନାରସିଂହ।
ଆଲୋଚନା କରନ୍ତୁ ପଣ୍ଡିତ ଜନ, କେଡ଼େ ସୁନ୍ଦର ତୁମ୍ଭର ପ୍ରସରଣ। ଆଲୋଚନା କରୁଥିବେ ପ୍ରବର ଗାୟକ, ତୁମେ ତ ମତ ସଭା ମଧ୍ୟରେ ଯେ ବିବେକ। ସୁନ୍ଦର ପ୍ରସରଣ ବାଛିଛ ଆପଣ। ମୁଁ ବଡ଼ ଭାଇ, ତା ବଡ଼ ଭାଇ, ତା ବଡ଼ ଭାଇର ଦୁହିତା ରତନ, ତାକୁ ମୁଁ ବିବାହ ହୋଇଛି, ମୁଁ ତାହାର ବର। ଆଲୋଚନା କର ସଭାର ମଧ୍ୟର। ସୁନ୍ଦର କରି ପ୍ରସରଣଟା ତୁମ୍ଭର, ନିରାକାର ପରମ ବ୍ରହ୍ମ ପତିତ ପାବନ।
ବାବାରେ।
ନିରାକାର ପରମ ବ୍ରହ୍ମ ପତିତ ପାବନ, ତାହାଙ୍କର ଜଗତରେ ବଡ଼ ଦେଖ ନାରାୟଣ, ତାଙ୍କଠୁ ଏକା ସୃଷ୍ଟି ଆଚ ଜାତ। ଶୁଣନ୍ତୁ ପଣ୍ଡିତ ଦେବ ଜଗନ୍ନାଥ, ସୃଷ୍ଟି ତୟାର କରିଲେ ଦେବତା ପଣ୍ଡିତ। ତାଙ୍କର ବଡ଼ ଭାଇ ବ୍ରହ୍ମା ଯେ ଅଟନ୍ତି, ତାଙ୍କର ବଡ଼ ଭାଇ ଦେବ ପଶୁପତି।
ବାବାରେ।
ପଶୁପତି ଦୁଇ ପଟେ ଆଲୋଚନା କରି ନେବି। ଆଲୋଚନା କରୁଥିବେ ମୋ ପଣ୍ଡିତ ଜନ, ଆଲୋଚନା କରୁଥିବେ ମୋ ପଣ୍ଡିତ ଜନ। ବ୍ରହ୍ମାଙ୍କର ଦୁହିତା ଲକ୍ଷ୍ମୀ ରତନ, ସେ ଲକ୍ଷ୍ମୀଙ୍କୁ ବିବାହ ହୋଇଲେ ଚକ୍ରଧର। ଏଥିରେ ଯଦି ମନ ପୋତ ପାଉନାହିଁ ତୁମ୍ଭର, ଆଲୋଚନା କରୁଥିବେ ମୋର ପଣ୍ଡିତ ଜନ। ରାମଚନ୍ଦ୍ର ଦଶରଥଙ୍କ ନନ୍ଦନ, ଦଶରଥଙ୍କର ପୁତ୍ର ଦେବ ଦେବ ରଘୁନାଥ, ତାହାଙ୍କର ତିନି ଭାଇ ଶତ୍ରୁ ଯେ ଘନ। ଶ୍ରୀରାମ ଲକ୍ଷ୍ମଣ ଆଉ ଭରତ ଏ ଚାରି ଜଣ ଅଯୋଧ୍ୟାପୁରରେ ଦେଖ ହେଲେ ଜନମ। ଆଗରୁ ଯେ ଆଲୋଚନା କରନ୍ତୁ ହେ ବଜ୍ରସେନା, ଦଶରଥଙ୍କର ବ୍ରହ୍ମ ରାବଣ ନେଲା। ଲଙ୍କାପୁରରେ ରଖିଲା ସମସ୍ତଙ୍କୁ।
ଦେଲା, ଆରେ ସର୍ବାଙ୍ଗ ସୁନ୍ଦରୀ ତୁ ଶୁଣ ମନ, ଏ ଭାଣ୍ଡ ମଧ୍ୟରେ ବିଷ ତ କାଢ଼ିବୁ ନାହିଁ କଳସୀ ନାଗରୀ ଶ୍ରେଷ୍ଠ। ଆଲୋଚନା କରୁଥିବେ ମୋର ପଣ୍ଡିତ ଜନ। ନିକ ସାଗର ଭରୁଣ, ନିକ ସାଗର ଭରୁ ବିଭୀଷଣ ଜନମ, ବିଭୀଷଣ ଜନମ ହେଲା ନିକର, ବଡ଼ ଭାଇ ହୋଇଲେ ଯେ ରାମଙ୍କର, ରାମଙ୍କର ହେଲେ ବଡ଼ ଭାଇ, ମୁଁ ବଡ଼ ଭାଇ
ହେଲା।
ତା ବଡ଼ ଭାଇ।
ହେଇ ତ ଗଲା।
ତା ଝିଅକୁ ମୁଁ
ହେଲା, ହେଇ ତ ଗଲା କଥାଟା। ଆଉ ତାକୁ ଆଉ କିଛି ଖୋଜି ଲାଭ ନାହିଁ। ରାମଙ୍କର ବଡ଼ ଭାଇ ବିଭୀଷଣ,
ବିଭୀଷଣର ବଡ଼ ଭାଇ ଅଟନ୍ତି ରାବଣ।
ରାବଣଙ୍କର ଝିଅ ସୀତା।
ଯୋଦିନ ଦେଖ ରାବଣ ବିଶ୍ରବାନନ୍ଦନ, ଯଜ୍ଞ ମଧ୍ୟରୁ ମୁନିମାନଙ୍କ ମେଳେ ଜୀବନ୍ୟାସ କଳସ ତାକୁ ଯେ ନେଲେ, ନେଇକରି ରଖିଥିଲା ଲଙ୍କାର ଭୁବନ, ମନ୍ଦୋଦରୀ ତାହାକୁ କରିଦେଲେ ଭୋଜନ। ନାରଦ ସେ ସମୟେ ପ୍ରବେଶ ହେଲେ, ନାରଦଙ୍କୁ ଦେଖି ମନ୍ଦୋଦରୀ କହିଲେ, ହେ ମୁନି ବର ଶୁଣନ୍ତୁ ମନ ଦେଇ, ଘରେ ନାହାନ୍ତି ମୋହର ପ୍ରାଣ ସାଇଁ, ଗର୍ଭ ଦିନକୁ ଦିନ ଯେ ବଢୁଛି, ବିଚାର କରୁଛି ମନ ମଧ୍ୟେ ବସି, କି ବୁଦ୍ଧି କରିବି ବୁଦ୍ଧି ମତେ ଦିଶୁ ନାହିଁ, ଗର୍ଭ ହେଲା ପରି ଲାଗୁଛି ଗୋସାଇଁ।
ଏ ନଡ଼ିଆ ଖାଇ ଚାରିଆଡ଼େ କଥା ବୁଲାଉଥାଏ।
ହେଇଗଲା।